ବୈତରଣୀ ନଦୀରେ ପୁଣି ଥରେ ବନ୍ୟା ଆସିବା ପରେ କେନ୍ଦୁଝର ହାଟଡିହି ବ୍ଲକର ବିଭିନ୍ନ ଅଞ୍ଚଳରେ ପଶିଛି ବନ୍ୟାଜଳ। ନଦୀକୂଳିଆ ଅଞ୍ଚଳର ଅନେକ ସ୍ଥାନରେ ପାଣି ପଶିବା କାରଣରୁ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ରାସ୍ତାଘାଟ ଏବଂ ଚାଷ ଜମି ସବୁକିଛି ବନ୍ୟା ପାଣିରେ ବୁଡ଼ିଯାଇଛି। ଜଳସ୍ତର ବଢ଼ିଲେ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ପରିସ୍ଥିତି ଉପରେ ପ୍ରଶାସନ ନଜର ବି ରଖିଛି। ବ୍ଲକର ଆଇତିପୁର ପଞ୍ଚାୟତର 6ଟି ଗାଁ ଜଳବନ୍ଦୀ ହୋଇଛି। ସ୍କୁଲ ଏବଂ ଗାଁ ଭିତରେ ପାଣି ପଶୁଛି।
ଉପର ମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା ଦ୍ୱାରା ବର୍ତ୍ତମାନ ବୈତରଣୀରେ ଆସିଛି ପୁନର୍ବାର ବନ୍ୟା। ଗତ 8 ଦିନ ତଳେ ବନ୍ୟା ପାଣି ଛାଡ଼ି ନଥିବା ବେଳେ ବର୍ତ୍ତମାନ ଯେଉଁ ଦ୍ୱିତୀୟ ବନ୍ୟା ଆସିଛି, ଏହାକୁ ନେଇ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଯେଉଁ ଅଛି ତଳିଆ ଅଞ୍ଚଳ, ବିଶେଷ କରି ହାଟଡିହି ବ୍ଲକର ଆଇତପୁର ପଞ୍ଚାୟତର ବର୍ତ୍ତମାନ ସୁଦ୍ଧା 4ଟି ଗ୍ରାମ ଯେଉଁ ପାଣି ଘେରରେ ବର୍ତ୍ତମାନ ରହିଛି। ବର୍ତ୍ତମାନ ରାସ୍ତା ଉପରେ ପାଣି ଚାଲିଛି। ଆମେ କହି ଦେଖିବା, ଗୋଟେ ସ୍କୁଲ ଯେଉଁ ଅଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଘବପୁରରୁ, ସେ ସ୍କୁଲ ଭିତରେ ବର୍ତ୍ତମାନ ପାଣି, ଚାରିପଟ ବର୍ତ୍ତମାନ ପାଣି ଘେର ରହିଛି ସ୍କୁଲଟି। ଆଜି ସ୍କୁଲ ଖୋଲା ଥିଲେ ମଧ୍ୟ କେହି ଛାତ୍ରଛାତ୍ରୀ କି ଶିକ୍ଷକ ସେଠିକି ଯାଇପାରିନାହାନ୍ତି। ରାସ୍ତା ଉପରେ ମଧ୍ୟ ଏଠି ବର୍ତ୍ତମାନ 2-3 ଫୁଟ ଉଚ୍ଚର ପାଣି ଚାଲିଛି, ଯେଉଁଟା ଅଛି ରାଘବପୁର, ମଦରଙ୍ଗା, ନୂଆ ଗାଁ, ଏପରି ଅନେକ ଗାଁ ବର୍ତ୍ତମାନ ପାଣି ଘେରରେ ବର୍ତ୍ତମାନ ରହିଛି। ବର୍ତ୍ତମାନ ପାଖରେ ଅଛନ୍ତି କିଛି, କ'ଣ କହିବେ?
ଆଜ୍ଞା, ଯେଉଁ ପ୍ରଥମ ବନ୍ୟା ଆସିଥିଲା, ପ୍ରଥମ ବନ୍ୟାରେ ଯାହା କ୍ଷୟକ୍ଷତି ହେଇଥିଲା, ଦ୍ୱିତୀୟ ଥର ପୁଣି ଥରେ ବନ୍ୟା ଆସି ପହଞ୍ଚିଗଲା। ଆସନ୍ତାକାଲି ଅଗଷ୍ଟ 15 ରହୁଛି। ଏଣେ ବିଦ୍ୟାଳୟ ଭିତରେ 5 ଫୁଟ ଖଣ୍ଡେ ପାଣି ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି। ପିଲାମାନେ ଆସିପାରିବେ ନାହିଁ, ପାଠପଢ଼ାର ପ୍ରଶ୍ନ ହିଁ ଉଠୁନି। ଏବଂ ବିଦ୍ୟାଳୟରେ ଯାହା ଯାହା ସାମଗ୍ରୀ ଯାହା ସବୁ ନଷ୍ଟ ହେବା କଥା, ସେ ବି ସେମିତି ଯେମିତି ଗତ ଥର କିଛି ହେଇଥିଲା, ଏଥର ମଧ୍ୟ ଆହୁରି ଅଧିକ ହେଇପାରେ। ଏବଂ ତା ପାଇଁ ସମସ୍ୟା ବର୍ତ୍ତମାନ ତ ରହୁଛି, ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇପାରିବେନି ଆଜି।
ଆଜ୍ଞା, କ'ଣ କହିବେ, କେତୋଟି ଗାଁ ବର୍ତ୍ତମାନ ପାଣି ଘେରରେ ରହିଲାଣି? କେମିତି?
ବର୍ତ୍ତମାନ ଦେଖନ୍ତୁ, ଆଇତପୁର ପଞ୍ଚାୟତରେ ଆମର 4 ଗୋଟି ଗାଁ ଅଛି, ସେ ପୁରା ନଦୀ ଘେରରେ ପୁରା ବୁଡ଼ିକି ରହିଛି। ବାରମ୍ବାର ପ୍ରଶାସନ ପାଖରେ ଆମେ ପ୍ରତିବାଦ କଲା ପରେ ବି ଆମର କିଛି ପ୍ରତିଫଳ ହେଉନାହିଁ। ତେଣୁ ଆପଣମାନେ ମିଡ଼ିଆ ବାଲା ଆସୁଛନ୍ତି, ଆମେ ଅନୁରୋଧ କରୁଛୁ, ଆପଣମାନେ ପ୍ରଶାସନ ପାଖରେ କିଛି ଦାବି ରଖନ୍ତୁ। ଆମର ଘର ଏବଂ ସ୍କୁଲ ଏ ଭିତରେ ବହୁତ କ୍ଷତି ସହିବାକୁ ପଡ଼ୁଛି। ଆମେ ଗାଁକୁ ବାହାରି ପାରୁନାହୁଁ, ଖାଇବାରେ ଅସୁବିଧା ହେଉଛି। ତେଣୁକରି ପ୍ରଶାସନ ଏ ଭିତରେ କିଛି ପଦକ୍ଷେପ ନେଉନାହାନ୍ତି।
କ'ଣ ସବୁ କହିବେ, କେମିତି ଚାଷବାସ ସବୁ କେମିତି କ'ଣ କ୍ଷୟକ୍ଷତି ହେଇଛି?
ବର୍ତ୍ତମାନ ତ ତଳା ଆଉ କିଛି ନାହିଁ। ତଳା ଏପଟ ଯାହା ପଡ଼ିଥିଲା ତାର ସବୁ ନଈ ଥରେ ଆସିଥିଲା, ଦ୍ୱିତୀୟ ଥର ନଈର ସବୁ ଗଲାଣି। ଯିଏ ଯେଉଁଠି ରହିଥିଲେ ସିଏ ବି ଗଲାଣି। ନଈ ପାଣି ବଢ଼ିଗଲା ପରେ ଆଉ ତଳା ଆସିବ କେଉଁଠି ନା ବିଲ ରହିବି କେଉଁଠି?
ବର୍ତ୍ତମାନ ଏଇ ଯେଉଁ ବାଲିଚର ଫାଲିଚର ହେବାର ସମ୍ଭାବନା ଅଛି କି?
ହଁ ଆଜ୍ଞା, ବାଲିଚର ସେପଟେ ଆମର ଯେଉଁ ପାଳକୂଳ ଗୁଡ଼ା ସବୁ ବାଲିଚର ହେଇଯାଉଛି।
ଆଉ ଚାଷବାସ କରିହେବ?
ଚାଷ କରିହେବନି, ସେଟା ପୁଣି ବାଲି ନିଷ୍କାସନ କରିବାକୁ ପଡ଼ିବ। ନିଷ୍କାସନ କଲା ପରେ ହିଁ ଚାଷ କରାଯିବ। ଆଉ ବର୍ତ୍ତମାନ ଚାଷ କରି ହେବନି। ଏଇଭଳି ପରିସ୍ଥିତିରେ ଆମେ ଅଛୁ ଏଠି।
କ'ଣ କହିବେ ଆଜ୍ଞା?
ଆଜ୍ଞା, ନଈକୂଳରେ ଯେଉଁ ଜମି ସବୁ ଥିଲା, ଯେଉଁ ପାଳ ହେଉଥିଲା, ବାଇଗଣ, ଭେଣ୍ଡି, ଜହ୍ନି ସବୁ ପରିବା ଚାଷ ହେଉଥିଲା, ବନ୍ୟାରେ ଏଇ ଯେଉଁ ବନ୍ୟାରେ ବାଲିଚର ସବୁ ହେଇଯାଉଛି। ତାକୁ ବାଲି ପୁଣି ଥରେ ତାକୁ ଉଠେଇକି ଚାଷ କରିବାକୁ ପଡ଼ିବ, ନହେଲେ ହେଇପାରିବ ନାହିଁ। କିନ୍ତୁ ଏ ଅଞ୍ଚଳର 3-4ଟି ଗାଁ, ନୂଆ ଗାଁ, ରାଘବପୁର, ଆଇତପୁର, ଅମୃତପୁର, ଇଏ ଚାଷରୁ ଗଲେ ପୁରା ତିନି ପଞ୍ଜୁରୀ ଗଲେ, ଆଉ ପନିପରିବା ବି ଆଉ କରିପାରିବେ ନାହିଁ, ବାଲିଚର ହେଇଗଲା।
ଯୋଉ ବର୍ତ୍ତମାନ କେମିତି ପଦାକୁ ବାହାରିବ କେମିତି, ଯଦି କିଛି ଅସୁବିଧା ହୁଏ, ଅଘଟଣ ଘଟେ?
କିଛି ନାହିଁ, ପ୍ରଶାସନ କିଛି ଆମକୁ ସାହାଯ୍ୟ କରୁନାହାନ୍ତି କି ଆମେ ଯାଇ ବାହାରି ପାରିବାକୁ କିଛି ଉପାୟ କିଛି ନାହିଁ। କିନ୍ତୁ ୟାର ବିକଳ୍ପ ହେଉଛି କ'ଣ, ନଦୀ କୂଳରେ ଯେଉଁ ରିଙ୍ଗ ରୋଡ଼ଟି ହେଉଥିଲା, ସେଇଟା ଯଦି ରେଲୱେକୁ ଲାଗିଯାଆନ୍ତା, ଆମେ ଏଥିରୁ ମୁକ୍ତ ପାଆନ୍ତୁ। କିନ୍ତୁ ଚାଷ ଗଲା, ପନିପରିବା ଚାଷ ଗଲା, ସବୁ ଗଲା, ଆଉ କିଛି କରିପାରିବୁନି।
ଯେ ଚାଷ ଗଲା, ବାସ ଗଲା, ବର୍ତ୍ତମାନ ସେମାନେ ବିଶେଷ କରି ବାହାରି ପାରିବା ମଧ୍ୟ ବର୍ତ୍ତମାନ କଷ୍ଟ ହେଇପଡ଼ୁଛି। ବର୍ତ୍ତମାନ ସମୟରେ ଯଦି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରାସ୍ତା ଉପରେ ଯେପରି 3-4 ଫୁଟ ଉଚ୍ଚର ପାଣି ଚାଲିଛି, ଯଦି ଏଇ ଯେଉଁ ପାଣି ବଢ଼ୁଛି, ଯେଉଁ ଧୀରେ ଧୀରେ ବଢ଼ୁଛି, ଯଦି ଇଏ ପାଣି ବଢ଼ିବ ତେବେ ଲୋକମାନେ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ଯାତାୟାତ, କାରଣ ଆଉ ଲୋକ କେହି ଯିବା ଆସିବା ମଧ୍ୟ କରିପାରିବେନି। ଯଦି ଗୋଟେ ଘରେ ପେସେଣ୍ଟ ଟିକେ ପଡ଼େ କି କ'ଣ କରେ, ତାକୁ ମଧ୍ୟ ନେବା ସେମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ିବ। କାରଣ ଏଇ ଯେଉଁ 3-4ଟି ଗାଁ ଅଛନ୍ତି, ଏମାନେ ନାନା କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ସେମାନେ ନାନା ଅସୁବିଧା ମଧ୍ୟ ଏହି ସମୟରେ ଭୋଗୁଛନ୍ତି। ଗତ 8 ଦିନ ତଳେ ଯାଇଥିବା ବନ୍ୟା ପରେ ପୁଣି ଯେତେବେଳେ ଆଉ ଗୋଟିଏ ବନ୍ୟା ଆସିଛି, ବର୍ତ୍ତମାନ ନିହାତି ଭାବେ ତାଙ୍କୁ ଏ ଦୁଃଖ ଦେଉଛି। କେନ୍ଦୁଝର ଜିଲ୍ଲା ରାଘବପୁର ଗାଁରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।